ଗାନ୍ଧୀ ଗୋଟେ କଥା ବୁଝେ ଇଲୋ ବୋପାଲୋ କହିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏ ବୁଢୀ ପ୍ରବଳ ହସୁଛି, ପାନ ଫାନ ଖାଇ ପୁରା ଉଚ୍ଛନ ଆଉ।
କୋଉଠି ପାନ ଖାଇଛି?
ଆଉ ତୋ ଦାନ୍ତ ଦେଖେଇଲୁ।
ନା।
ପାନ ଖାଇନୁ?
ନା, ପାନ।
ଦେହ ଭଲ ନାହିଁ ବୋଧେ?
ନାଇଁ ବା, ଦେହ।
ଆଉ ମୋର ତ ଜ୍ୱର ଥଣ୍ଡା ପ୍ରବଳ ହେଇଯାଇଥିଲା, ଆଉ କଣ କରିବି? ଟିକେ ଆଜି ଛାଡ଼ିଛି, ତଥାପି ତଣ୍ଟିଟା ଏମିତି ବସି ଯାଇଛି ଯେ କ୍ଲିୟର।
ମୋର 6 ମାସ ହେଲାଣି, ମତେ ହସ ମାଡୁଛି।
ମା ଯେତେବେଳେ ବାହା ହେଇ ଆସିଥିଲା, ପୁରା ହିରୋଇନ ଭଳିଆ ଦେଖାଯାଉଥିଲା। ଏବେ ବି ମାକୁ ଯଦି ହିରୋଇନ ଫିରୋଇନ କରାଯାଏ ଫିଲ୍ମରେ, ସେ ବି ଆକ୍ଟିଂ କରିବ।
ହଁ ବା।
ଆଉ ତମ ବୁଢା ତ ପୁରା ହିରୋ ଭଳିଆ ଦେଖାଯାଉଛି।
ଆଉ?
ଖାଲି ଚୁଟି ଟିକେ କଲର କରିଦେଲେ ହେଲା, ଆଉ କଣ?
ହେଲା ଆଉ।
କଣ ଜେଜେ, ତମେ ସତରେ କୁଆଡେ ହିରୋ ହବ? ହଁ।
ହବା କଥା ହେଇନି, ଏଇଠି ହେଇନି।
କାହିଁ ହିରୋ ହେଲନି ତମେ? କଣ ଯେତେବେଳେ ବୟସ ଥିଲା, ଯେତେବେଳେ କଲେଜରେ ପାଠ ପଢୁଥିଲ, ସେତେବେଳେ ହିରୋ ହେଇଥିଲେ ହେଇନଥାନ୍ତା? ତମର ହିରୋ ଚେହେରା ପୁରା, ଚୁଟି ଖାଲି କଲର କରିଦେଲେ ହେଲା। ପାନ ଖିଆ ଚାଲିଛି ନା କଣ?
ପାନ ତ ସବୁବେଳେ ଆଉ।
ଆ ଦେହରେ ପାନ ଫାନ ରହିଛି, ଗୁଆ କାତି। ଆଉ ଏଥିରେ କଣ ଗୁଆ?
ଗୁଆ।
ଗୁଣ୍ଡି ନା କଣ?
ଗୁଣ୍ଡି ନା, ଗୋପାଳ।
ଗୋପାଳ।
ଗୋପାଳ, ଏଠି ମିଠା।
ଆଚ୍ଛା। ମା ଶାରଳାଙ୍କ ପୀଠକୁ ଯିବାର ଯୋଜନା ଅଛି। ଏଇ ସପ୍ତାହରେ ଯିବାର ଯୋଜନା ରହିଛି। ଆଜି ବାହାରିଥିଲି ଯିବି ବୋଲି, କିନ୍ତୁ ହଠାତ୍ କିଛି ପ୍ଲାନ୍ ପ୍ରୋଗ୍ରାମ ଚେଞ୍ଜ ହେଇଗଲା। ଦେହଟା ବି ସେତେ ଭଲ ଲାଗିଲାନି। ମୁଁ କହିଲି ଟିକେ ସମ୍ପୂର୍ଣ୍ଣ ଭଲ ହେଇଯାଉ, ମାଆଙ୍କ ପୀଠକୁ ଯିବା। 2 ବର୍ଷ ହେଲା ମାଆଙ୍କ ପୀଠକୁ ଯାଇନାହିଁ, ପ୍ରାୟତଃ କୋଭିଡ଼ ପରଠାରୁ। ଆମ ଘର ପାଖରୁ ମାତ୍ର ବହୁତ କମ୍ ସମୟ ଲାଗେ, ମାତ୍ର 32 କିଲୋମିଟର ଘର ପାଖରୁ। ଆଉ ସେଠାରେ ଗୋରଖନାଥଙ୍କର ପୀଠ ରହିଛି। ଆଉ ଦୁଇଟା ଜାଗା ପୁରା ଏକ୍ସପ୍ଲୋର ହେବ। ଆଉ ଯେଉଁ ଭାଇମାନେ ସବୁ ରହିଛ ବା ଭଉଣୀମାନେ ରହିଛ ଜଗତସିଂହପୁରର, ନିଶ୍ଚିତ ପ୍ରକାରେ ଆଜିର ଭିଡ଼ିଓରେ କମେଣ୍ଟ ଦେବେ। ଏବେ ଚାଲ ଯିବା, ଦେଖିବା ଆମ ଛୁଆ ଦୁଇଟା କ'ଣ କରୁଛନ୍ତି। ଧନ, ଇଏ କ'ଣ ହଉଛି? ଝୁଲଣି କୋଉଥିରେ ଖେଳୁଛି? ଆଳୁ ନଟରେ ଝୁଲଣି ଖେଳୁଛି। ଯେତିକ ବାଳୁଙ୍ଗାମି ଦେଖିବା ଆରି ପାଖରେ। ଏ ସ୍କୁଲ ଗଲେ ହଁ। ଓ, ଏଇ ଝୁଲଣି ଖେଳୁଛି ସିଏ ବା ଛିଣ୍ଡି ଯିବ ଧନ। କିଏ ଗୋଟା ଚେଁ ଚେଁ ହଉଛି।
ତରେଇ ଦେବା।
ଏଇ ପତ୍ର ନା, କୋଉ ପତ୍ର କହ? ପତ୍ର ତରେ ଆଗେ ବୋକା, ଏଇ ପତ୍ର ତାର ନୁହଁ, ଓଇ ଏଇ ପତ୍ର ତରେ। ହଁ, ଏଇ ଆମର ଦେଖ ଦେଖ, ଓଇ ଏପଟ ବଡଟା, ଏପଟ ଯୋଉ ବଡଟା ଅଛି, ସେଇଟା କହୁଛି।
ପଳେଇ ଆସ, ବେଲପତ୍ର ଛିଣ୍ଡାଅ ନା। କଣ୍ଟା କଣ କରିବ?
ଆଉ ଆମେ ସେଇଥିପାଇଁ ବେଲଗରା ଆଉ ବାହା କରୁଛୁ, ତାଙ୍କୁ ଫୁଟେଇବୁ।
କାହାକୁ ଫୁଟେଇବ?
ଦୁଲି ଦେଇକି ଆମେ।
ଦୁଲି ଦେଇକି ବେଲ କଣ୍ଟା ନଉଛ, ଫୁଟେଇବ। ଦୁଲି ଦେଇ ଯଦି ମାରିବ ତମକୁ?
ସେ ବାଟନରେ ସେଇଠି ଦୋଇଥିଲା। ଦୋଇଲା, ମୁଁ ତାଇ ତୁ ଗୋଟେ ଗାନ୍ଧି ଗୋଟେ କଥା ବୁଝେ ଇଲୋ ବୋପାଲୋ କହିଲା, ସେ ଦୌଡ଼ି ଦୌଡ଼ି ତା ଘରକୁ ପଳେଇଲା।
ଦୁଲି ଦିଦିକୁ କାହିଁ କଣ୍ଟା ଫୁଟେଇବ? ଦୁଲି ଦିଦି କଣ କଲା କି ତମର?
ଦୁଲି ଦେଇକି ଆମକୁ କଥା ଫୁଟଉଛି।
ଓ, ଦୁଲି ଦେଇ ତମକୁ କଣ୍ଟା ଫୁଟଉଛି ବୋଲି ତମେ ଦୁଲି ଦେଇକୁ କଣ୍ଟା ଫୁଟେଇବ? ଏଗୁଡା ଭଲ କାମ ନୁହଁ, ବଡ ପିଲା।
ଆମେ ଦୁଲି ଫୁଟଉନି।
ଆଉ?
ଆମେ ଗଲା କଣ କରିବୁ?
ଖେଳିବ? କଣ୍ଟାରେ ଖେଳିଲେ ଭଲ ନୁହଁ, ହାତ ଫୁଟିଯିବ। ଆସ, ପଳେଇ ଆସ ବା।
ଆମର ପୋପାଇ।
ଆସ, ପଳେଇ ଆସ, ଗୁଆ ପରା ହବ, ଆସ।
ପଇସା ସେତିକି କଥା।
ଦୁଲି, ଆମ ଟୋକା ତୋତେ ଘାଇଲା ଭଳିଆ ଖୋଜୁଛି, କଣ୍ଟା ଆଜି ପଡିବ ତୋ ଦେହରେ।
କାଇଁ ଫୁଟେଇବ?
ବେଲ କଣ୍ଟା ସବୁ ରଖିଛି ସାଇଜ କରି, ପ୍ରତିଶୋଧ ନବ। ତୁ ତା ଦେହରେ କୋଉଦିନ ଫୁଟେଇଛୁ କଣ୍ଟା? ଆଁ, କୋଉଦିନ ଫୁଟେଇଥିଲୁ?
ବହୁତ ଥର ଫୁଟେଇଛି।
ଆଉ ବହୁତ ଥର ଫୁଟେଇଛୁ। ତୁ ଗୋଟେ ବଡ ପିଲାଟା ହେଇ କେମିତି କଣ ତା ଦେହରେ କଣ୍ଟା ଫୁଟଉଛୁ ଛୁଆଟା ଦେହରେ? ଏଡ ବଡ ପିଲାଟା ହେଲୁଣୁ, ଆସି ବାହା ହବୁ, ଆଉ କେଇ ଦିନ ଗଲେ ଶାଶୁ ଘରକୁ ଯିବୁ, ଛୁଆ ପିଲାଙ୍କ ଦେହରେ କଣ୍ଟା ଫୁଟଉଛି।
ସବୁ କଥା କାଇଁ ବାହାର କଲ?
ର ର, ସେ ଘାଇଲା ବାଘ ଭଳିଆ ରହିଛି ଆମ ଟୋକା, ଆଜି ଦବ କଣ୍ଟା ଫୁଟେଇ। କଣ କିରେ? ହଁ ଧନ।
ଆଉ ଗୋଟେ ରହିଛି ଏଇଠି।
କଣ ପୁରୀ ଗୁଆ? ଓ ଯା କହ, ମୁଁ ଯାଉଛି, କର ମାମାର।
ମୁଁ ଯାଉଛି।
ଏ ବଡ଼ କାନିଟା ନିଅ, ଏଇଟା ଉଠେଇ ପାରିବୁ ବା? ଚାଲ, ନେଇ ଚାଲ।
ଯା, ତ ବାପା ଉଠେଇବ।
ସିଏ ନେଇଯିବ। ସକାଳ ଗୁଆ ପରା ଚାଲିଛି। ହୁଁ।
ଏଇଠି ପକେଇ ବସିକି ଥିଲା, ଏ ଚେୟାର ଉପରେ ବସିକି ଥିଲା। ଯା, ଅନିମା କୁଆଡ଼େ ଗଲା?
ଅନିମା ବାଦିଗଲେ ଗୋଟେ।
ଆଉ ତୁ ଆମର ହେଇଥିଲା ଏ ଚେୟାର ଉପରେ ବସ।
ଲିଟିଲ, ତୁ ଗୁଆ ସିନା ସାଉଁଟିବା କଥା, ଉପରେ ଆସି ବସିଛୁ। ହାତ ପାଇ ଯାଉଛି ଗଛକୁ। ତା ଧର, ତା ହାତ ଧର, ଛାଡ଼ ନା। ଆଉ ନାହିଁ ସେଥିରେ। କୋଉ କାନ୍ଦିଟା? ଓ, ସେଇ ଯୋଉ କାନ୍ଦିଟା, ସେଇଟା କଣ ନଗି ପାଇବ ତାକୁ? ଚଢ଼ିକିରି ପାରିବି। ସେଇଟା ବଡ଼ ନଗି ହେଲେ ପାରିହବ, ନହେଲେ ଚମାର ଆସିଲେ ପାରିବ। ଆଉ କଣ ଏତେ ଉଞ୍ଚ କିଏ ଚଢ଼ିବ? ତଳକୁ ଚାଲେ, ଧନ ତାର ଗୋଟଉଛି, ତୁ ଗୋଟେଇବୁ ଚାଲ। ତୁ ଦିଦି ସାଙ୍ଗରେ ଉପରକୁ ପଳେଇ ଆସିଛୁ ଉପରକୁ। ଆଉ ଦିଟା ଗଛ ଅଛି, ପାରିଦିଅ।
ଟିକେ ରେଷ୍ଟ ନେ।
ରେଷ୍ଟ ମୁଁ ପାରିଦେଇଛନ୍ତି ଯେ ପୁରା ଦୁର୍ବଳ, ଦୁର୍ବଳରୁ ପେଲି ହଉଛି, ବଳ ନାହିଁ ଦେହରେ। କି ଜ୍ୱର ହଉଛି, ଏ ଥଣ୍ଡା ଜ୍ୱର, ମାନେ ଦେହ ଏମିତି ଦୁର୍ବଳ।
କୋଉଠି ପାରି ନେଇ ଆସନ୍ତନି ଦିଟା ତିନିଟା ଗଛ।
ସେପଟ ବାଡ଼ିରେ ଅଛି, ଯିବା ପାରିବା। ବଡ଼ ନଗି ହୁଅନ୍ତା କି, ସେ ଛୋଟ ନଗିରେ କ'ଣ ପାଉଛି? ସେ ଗଛ ତ ବହୁତ ଗୁଆ ହେଇଛି। ହୁଁ, ଏପଟେ ସେ ଗଛଟା ବି ପାଇବନି ନଗି। ତାକୁ ଯିଏ ଚଢ଼ିବ, ସେ ଚାଳ ଉପରେ ଚଢ଼ିଲେ ଯାଇକିରି ପାରିବ। ଗୁଆ କିଲୋ ଏଇଖିଣା ବହୁତ ରେଟ୍ ପା। ଗୁଆ ନେବା ପାଇଁ ଏଇଖିଣା ପୁରା 600 ଟଙ୍କା କିଲୋ ନାଇଁ?
600 ଟଙ୍କା।
ଛଡ଼ା ଗୁଆ 600। ଆଉ ଆମ ଲିଟିଲଟା ବି ଝଡ଼ିଗଲାଣି ଏ ଥଣ୍ଡାରୁ। ଚାଲ ଯିବା, ଚାଲ ନା ଆଉ ପାରିବ?
ଆଉ ପାରିବ।
ଆଉ ପାରିବ?
ଆଗେ କୁହ ଦଦି ନାଇଁ ସଦି ଦୁଆ ନାଇଁ ଗଲା।
କେତେ ଗୁଆ ହେଲା? ବ୍ୟାଗେ ବ୍ୟାଗେ ହେଲା ନା? ଆଉ ପଡ଼ିଥିବ ଗୋଟେ ଲେବା, ଆଉ କେତେ ଗୁଆ ହବ? ବିଲକୁ ସିରକି ଯାଇଛି ନାଇଁ?
ମୁଁ
ହେଉଛି ଆମର ଗୁଡ୍ ବୟ। ଦିଦି ଯାଇ ଠକିଲା, ଉପରେ ବସିଲା। ତୁ ସବୁ ଏଠାରେ ଗୋଟେଇଛୁ। ଅନିମା କଣ ଗୋଟେଇଛୁ ଗୁଆ?
ଅନିମା ତାର ଗାଡି ଆଇ ଗୋଟଉତି ଗୋଟଉଥିଲା ବେଗେ, ମୁଁ ଏଠି ଏଇ ଦିଟା ଗୋଟଉଥିଲି।
ଦିଟା, ତୁ ବେଷ୍ଟ ବା।
ଅନିମା।
ଅନିମା ବି ଭଲ।
ଦିଦି, ଏଇଟା କି?
ମେଟୁ, ଆ ଆ।
ଜଙ୍ଗଲିଆ ହେଇଯାଇଛି।
ସେ ପଡ଼ିଥାଉ, ତୁ ପଳେଇଆ, ତା ମା ନେଇଯିବ, ଆ।
ତାକୁ ଆକୁ ମନେ ଆସିବ ପଇଆ।
ପଳେଇଆ, ଆ, ମା ନେଇଯାଇଯିବ।
ମୁଁ ଆଣିବି ଚୁଡ଼ା ଯେତିକି ନେଲ ସେତିକି ନେବି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। କ'ଣ କେମିତି ବ୍ଲଗ୍ଟି ଆପଣଙ୍କୁ ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।